ପରିଚୟ ଟିକେ ଦେଲ।
ମୋ ନାଁ ତ୍ରିଲୋଚନ ଦେଉରୀ। ମୁଁ ଏଇ ମଇଜୋରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ। 10 ବର୍ଷ ଏଠି ପଢ଼ିକି ଯାଇଛି ଆଜ୍ଞା।
କ'ଣ ହେଇଛି କାଲି ରାତିରେ? ଗଲା କାଲି ରାତିରେ ଚାଉଳ ଚୋରି ହେଇଛି ବୋଲି ଯୋଉ ଅଭିଯୋଗ ଆସିଛି।
କାଲି ରାତିରେ ମୁଁ ବାଇକ୍ ନେଇକି ଗଲା ଖୁଣୁ ଦେଖିଲି ଯେ ସ୍କୁଲ ଗେଟ୍ ଖୋଲା ଅଛି। ଗତ 4 ଦିନ ହେଲା ସ୍କୁଲ ଗେଟ୍ ସବୁବେଳେ ଖୋଲା ରହୁଛି। ତ ମୁଁ ବ୍ୟସ୍ତରେ ପଳାଏ ଘରକୁ। ତ କାଲି ଆସିକି ଦେଖିଲା ଖୁଣୁ 2 ବସ୍ତା ଚାଉଳ ବାନ୍ଧିକି ପିଅନ ଆଉ ବାହାର ପିଲା ଆସିକି ମଦ ବୋତଲ ଧରିକି, ନାଇଁ ମଦ ପିଇବାକୁ ଆସିଥିଲୁ ଆଉ ଚାଉଳ ଫାଉଳ କିଛି ନାହିଁ, ମୁଁ ମ୍ୟାମ୍ ପଠେଇଛନ୍ତି। ମୁଁ କହିଲି କେଉଁ ମ୍ୟାମ୍ ପଠେଇଛନ୍ତି? ନା ମୁଁ ଜାଣିନି କେଉଁ ମ୍ୟାମ୍ ପଠେଇଛନ୍ତି। ସେ ହେଉଛି ଘଟଣା। ସେ ଚାଉଳ କାଲି ରାତିରେ ଚୋରି କରୁଥିଲେ, ମୁଁ ଯେତିକି ଦେଖିଛି। ତାପରେ ମୁଁ ଭିଡ଼ିଓ କରିକି ରଖିଛି। ଭିଡ଼ିଓ କରିବାରେ ଆମ ସହମତ ଭାଇମାନଙ୍କୁ ସମସ୍ତଙ୍କ ପାଖକୁ ପଠେଇଥିଲି। ସମସ୍ତେ ଆସି ସ୍କୁଲଠି ଆସି ଉପସ୍ଥିତ ଅଛନ୍ତି।
ପିଅନ ପାଖରେ ସ୍କୁଲର ଚାବି?
ଆଜ୍ଞା, ସେଇଟା ଆମେ କହିପାରିବୁନୁ, କାହିଁକିନା ସିଏ ଗୋଟେ ସ୍କୁଲର ପିଅନ ଯେହେତୁ, କାହିଁକିନା ସ୍କୁଲ ଆଲାଉ ହେଉଛି ଆମର 4ଟା ପରେ ସ୍କୁଲ ବନ୍ଦ, କିନ୍ତୁ ରାତିରେ କାହାକୁ ଆଲାଉ ନାହିଁ। କିନ୍ତୁ ଏଇଟା ହେଉଛି ସବୁଠୁ ଭୁଲ ଧାରଣା, ଯେଉଁଥିପାଇଁ ଯେ ପିଅନ ଭିତରେ ପୂରେଇକି ଚାଉଳ ଚୋରି କରୁଛନ୍ତି। ଆଉ ବର୍ତ୍ତମାନ ଏଇଠି ଆପଣ ତ ଦେଖିପାରୁଥିବେ, ଆଉ କ'ଣ କହିବେ?
ଭାବୁଛନ୍ତି କି ପ୍ରଥମ ଥର ନା ପୂର୍ବରୁ ଏମିତି ହେଇଛି?
ନାଇଁ, ଆଗରୁ ଏମିତି ବହୁତ ଥର ହେଇଛି ଆଜ୍ଞା। ଆମେ ଟାର୍ଗେଟରେ ରହିଲୁଣୁ, କେବେ କି ଧରିପାରୁନୁ ଆଜ୍ଞା। କିନ୍ତୁ କାଲି ରାତିରେ ଯାହା ଧରାଧରି କରିଥିଲୁ ଆଜ୍ଞା।
ଏବେ ହେଡ଼ମାଷ୍ଟରଙ୍କ ଜ୍ଞାତରେ ହଉଛି ନା ଅଜ୍ଞାତରେ ହଉଛି ବୋଲି ଭାବୁଛନ୍ତି?
ସେଇଟା ଆମେ ନିଶ୍ଚିନ୍ତ ହେଡ଼ମାଷ୍ଟରଙ୍କ ଜ୍ଞାତରେ ହେଉଥିବ, କାହିଁକିନା ଏଭଳିଆ ଭୁଲ କରିବାକୁ ଯିବେନି ସେମାନେ। କାହିଁକିନା ଗୋଟେ ପିଅନ ଚୋରି କରିବା ଯିବା ପୂର୍ବରୁ ଗୋଟେ ମାଷ୍ଟର ହାତ ନଥିଲେ ସେ କବାଟ ମନ ଇଚ୍ଛା ଖୋଲିକି ମାନେ ଏମିତି ଚୋରି କରିବନି ସିଏ ବାହାର ପିଲାଙ୍କୁ ପୂରେଇକି। ତମେ ଆପଣ ନିଜେ ଏଇଟା ବୁଝନ୍ତୁ।
ସେ ପରିଚୟ ଦେଲ।
ମୋ ନାଁ ବିଜୟ କୁମାର ଦାସ।
କ'ଣ ହେଇଛି କହିଲେ, ଯୋଉ ଚାଉଳ ଚୋରି ଘଟଣାକୁ ନେଇକି କ'ଣ?
କାଲି ଗତ ରାତି 10ଟା ଏଭ ପରେ ହେବ, କାଲି ଚାଉଳ ଯେଉଁ ଷ୍ଟ୍ରକ୍ ରୁମ୍ଟା ଖୋଲା ହେଇକି ଚାଉଳ ଏଠୁ କିନି ହଡ଼ପ ହେଉଥିଲା। ଆମେ ଧରି ପୂର୍ବରୁ ଏଥର କେତେଥର ଏମିତି ହେଇଛି, ଆମେ ଜାଣିପାରୁନଥିଲୁ। ଯେହେତୁ କାଲି ଆମେ ଗୋଟେ ସନ୍ଦେହଜନକ ଆସିକି ଆମ ଭାଇମାନେ, ଛୋଟ ଭାଇମାନେ ଭିତରେ ପଶିକି ଦେଖିଲା ବେଳକୁ ଚାଉଳ ସିଲ୍ ଗଭର୍ଣ୍ଣମେଣ୍ଟ ବସ୍ତା ଖୋଲା ହେଇକି ପ୍ରାଇଭେଟ୍ ବସ୍ତାରେ କିନି ସିଲ୍ ମରା ହେଇକି ଲୋକାଲ୍ ଲୋକ ଦୁଇ ଜଣଙ୍କୁ ଧରିକି ଏଠୁ ବସ୍ତା ହଡ଼ପ ହେଉଥିଲା। ଆମେ ପଚାରିବାରୁ ସେ କହିଲେ ନା, ଏଇଟା ବସ୍ତା ବନ୍ଧା ହେଇଥିଲା।
କିଏ କହିଲେ?
ଯେଉଁ ପିଅନ, ଏଠିକାର ପିଅନ ଯିଏ ଅଛି, ପିଅନ ହାତରେ କିନ୍ତୁ ମଇଜୋରୀ ସ୍କୁଲର ଚାବିକାଠି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ବିଦ୍ୟାଧର ବେହେରା। ସିଏ ପିଅନ ହାତରେ କିନ୍ତୁ ମଇଜୋରୀ ସ୍କୁଲର କିନ୍ତୁ ଗୋଟେ ଏଡ଼େ ବଡ଼ ସ୍କୁଲ, ତାଙ୍କ ହାତରେ କିନ୍ତୁ ଚାବିକାଠି। ବର୍ତ୍ତମାନ ସିଏ ରାତି 10ଟାରେ ତାଙ୍କୁ ପରମିସନ୍ ଦେଲା କି ଆସିକି ଏଠି କିନ୍ତୁ ଚାବି ଖୋଲିବାକୁ।
ଅଭିଯୋଗ ହେଉଛି ଯେ ସ୍କୁଲ ଭିତରେ ମଦ ଗୋଟେ ଜରିରେ ଆସିଥିଲା ଏବଂ ପାଣି ଆସିଥିଲା।
ଅଭିଯୋଗ ୟା ଭିତରେ ପୁଣି ଦୁଇ ଜଣ ଅଦର ଲୋକ, ଆମେ ସାହସ କରୁନୁ ଏଠିକାର କିନ୍ତୁ ପିଲା ହେଇକି ଏ ସ୍କୁଲ ଭିତରକୁ ଏଣ୍ଟ୍ରି କରିବାକୁ, କିନ୍ତୁ ସେ ଦୁଇ ଜଣ ବାହାର ପିଲା ହାତରେ ମଦ ବୋତଲ, ମଦ ଧରିକି ସ୍କୁଲ ଭିତରକୁ ଆଲାଉ କଲା କିଏ? ସେ ପିଅନକୁ ହଉ କିମ୍ବା ସେ ବିଦ୍ୟାଧର ବେହେରାକୁ, ଯିଏ ଏଠିକାର ପିଅନ, ତାଙ୍କୁ ପରମିସନ୍ ଦେଲା କି ଏ ଭିତରକୁ ଆଲାଉ କରିବାକୁ?
ସାର୍, ଟିକେ ପରିଚୟ ଦେଲେ।
ହଁ, ମୁଁ ଅରବିନ୍ଦ ସାହୁ, ଆସିଷ୍ଟାଣ୍ଟ ଟିଚର ସ୍କୁଲର।
କ'ଣ କହିବେ, ଗତକାଲି ରାତିରେ ଯୋଉ ସ୍କୁଲରୁ ଯୋଉ ଚାଉଳ ଚୋରି ଘଟଣାକୁ ନେଇକି?
ଗତକାଲି ରାତିରେ ତ କ'ଣ ଘଟିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ସ୍କୁଲ ଆସିଲା ପରେ ଜଣାପଡ଼ିଲା। ସେ ଯାହା ପିଲାମାନେ ଆସି, ଆମେ ପ୍ରେୟାରରେ ଥିଲୁ। ଆଜି ଆମର ଆନୁଆଲ୍ ଫଙ୍କସନ୍ ହେବାର ଥିଲା, ତ ଆମେ ସେଥିପାଇଁ ବ୍ୟସ୍ତ ଥିଲୁ। ତ ହଠାତ୍ ସେ ପିଲାମାନେ ଆସି କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ତ କ'ଣ ତା'ର କାରଣ ବୁଝୁ ବୁଝୁ ନା ଏମିତି ଚାଉଳ ଚୋରି ହେଇଛି। ଆମେ କହିଲୁ ଆମେ ତ ସେ ବିଷୟରେ ଜାଣିନୁ, ହେଡ଼ମାଷ୍ଟର ଆସିନାହାନ୍ତି, ଯଦି କ'ଣ ହେଇଛି ତୁମେ ଆସି ହେଡ଼ମାଷ୍ଟରଙ୍କୁ କହିବ ବା ଆଲୋଚନା କରି ଜାଣିବା। ଏଇଆ ହେଉଛି କଥା।
ରାତି 10ଟା ପରେ ପିଅନ ପାଖରେ ଚାବି ରହେ କି?
ନାଇଁ, ତାଙ୍କ ପାଇଁ ଚାବି ରହୁଛି। ସେମାନେ ରାତିରେ ନାଇଟ୍ ୱାଚମ୍ୟାନ୍ ଅଛନ୍ତି, ସେମାନେ ଆସି ତାଙ୍କର କାମ କରିବେ ବୋଲି ତାଙ୍କ ପାଖରେ ଚାବି ଥାଏ।
ଯୋଉ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭିଡ଼ିଓ ଭାଇରାଲରେ ଆପଣଙ୍କର ପିଅନ ଯିଏ ଅଛନ୍ତି, ବିଦ୍ୟାଧର ବୋଲି କହୁଛନ୍ତି ତାଙ୍କ ନାଁ, ସେ ରାତିରେ ମଦ ବୋତଲ ସାଙ୍ଗରେ ପାଣି ଫାଣି ସବୁ ଧରିକି।
ହଁ।